Hello check, hello check. ଲୋ ବୋପା, ମୋ ଭଉଣୀ ଘର ବଙ୍ଗଳା କ'ଣ ହେଇଛି ବା? ପୁରା ଡିଜେ ମାର୍କା ବଙ୍ଗଳା। ଆଉ ଏତେ ବଡ଼ ବଙ୍ଗଳା, ଆମ ପଞ୍ଚାୟତ ସାରା ଲୋକ ରହିବେ ଯଦି ଆହୁରି ଜାଗା ବଳିବ। ଏଇ ଭଉଣୀ ଘର ପାଖରେ ଡିଜେ ଅଫିସ ଖୋଲିଦେବା, ଆଉ ତାପରେ ଖାଲି hello check, hello check, DJ, hello check. କବାଟ ବାଡ଼ଉଛ କ'ଣ? କଲିଂ ବେଲ୍ ଚିପୁନା। Hello check, DJ DJ. ଓ ବାବା, hello check, hello check, DJ DJ.
Excuse me.
Yes, କହିଂ କହିଂ କହିଂ। ତମେ କିଏ?
ମୁଁ ହେଉଛି ଆମେ କମ୍ପାନୀରୁ ଆସିଥିଲି କିଛି ପ୍ରଡକ୍ଟ ନେଇ।
ହଁ, ସେ କ'ଣ?
ଆରେ ମାନେ ଜିନିଷ ଦେଖେଇବି।
Hello check, hello check. ତମ ଜିନିଷ ମତେ କାହିଁକି ଦେଖେଇବ?
ଆଜ୍ଞା, ପୁରା ଫ୍ରିରେ ଦେଖେଇବି, ସେଥିପାଇଁ ପଇସା ପଡ଼ିବନି ମ। ତେଣିକି ଆପଣଙ୍କ ଇଚ୍ଛା। କ'ଣ କହୁଛନ୍ତି, ଏବେ ଖୋଲିବି?
Hello check, hello check. ଟିକେ ଦେଖିବାକୁ ଭାରି ମନ ହଉଛି ଯେ।
ଆଜ୍ଞା।
ତମେ ଦେଖେଇବ ତ? ଆଁ, ହେଇ ଟିକେ ଭାଣିଜିଟା ଘର ଭିତରେ ଶୋଇଛି, ସିଏ ଯଦି ପଶି ଆସିବ ଅସୁବିଧା ହେଇଯିବ।
ହଁ। ଭାଣିଜି? ଅସୁବିଧା ହେଇଯିବ କାହିଁକି? ଅଲରେଡ଼ି ତ ମୁଁ ଅନେକ ଲୋକଙ୍କୁ ଦେଖେଇ ସାରିଛି, ଅନେକ ଲୋକ ପସନ୍ଦ ବି କରୁଛନ୍ତି, ତାଙ୍କୁ ବି ମୁଁ କିଛି କିଛି ଡିସକାଉଣ୍ଟରେ ଦେଇଦେଇଛି।
କ'ଣ ତମ ଜିନିଷ ନା? ହଁ,
ଆପଣ ଯଦି କହିବେ ମୁଁ ଆପଣଙ୍କୁ ଅଧେ ଫ୍ରିରେ ଛାଡ଼ିଦେବି। କ'ଣ କହୁଛନ୍ତି, ଏବେ ଖୋଲିବି?
Hello check, hello check, hello check. ଡିସକାଉଣ୍ଟରେ ଦେବ?
ଆଜ୍ଞା।
ତାହେଲେ ଆଉ ଡେରି କରନା, ଖୋଲ।
ଖୋଲିବି, ଟିକେ ଅପେକ୍ଷା କରନ୍ତୁ।
ଯାହା ହବ ହବ, ହେଲା ଡିଜେ ବଜେଇଦବା। ଆଉ ହ୍ୟାଲୋ ଚେକ୍, ହ୍ୟାଲୋ ଡିଜେ।
ଏଇ ଦେଖନ୍ତୁ, ଏଇଟା ହେଉଛି ପାଉଡର, ଆଉ ହେଉଛି ବଡି ସ୍ପ୍ରେ, ଏ ହେଉଛି ଫେସ୍ ୱାଶ୍, କଲଗେଟ୍, ସାବୁନ, ଆପଣ ଯାହା ମାଗିବେ।
ତମ ଜିନିଷ କାଇଁ ହୋ?
ଏ ତ ମୋ ପାଖରେ ଥିବା ଜିନିଷ ତ ମୁଁ ଆପଣଙ୍କୁ ଦେଖାଉଛି।
ଏ ଜିନିଷ ନୁହଁ, ତମ ଜିନିଷ
ଆଉ ମୋ ଜିନିଷ ମାନେ
ନାଲି ଆମ୍ବ।
ନାଲି ଆମ୍ବ।
ଆଉ ଇଏ କ'ଣ ମୋର ହବ?
ଆଜ୍ଞା, ଏଇ ମୋ ଜିନିଷ ଗୋଟେ ନେଇକି ବ୍ୟବହାର କରନ୍ତୁ, ମୁଁ ଆସିକି ଆପଣଙ୍କୁ ବାରମ୍ବାର ଦେଇଯିବି। ଆମ୍ବ କଥା ଚିନ୍ତା କରନ୍ତୁନି, ଗରମ ପଡ଼ିଲେ ଆମ୍ବ ପାଚିଲେ ମୁଁ ଆପେ ଆପେ ଆସିକି ଦେଇଯିବି ଆପଣଙ୍କୁ, କିନ୍ତୁ ଏକୁ ନେଇକି ଆଗେ ଥରେ ବ୍ୟବହାର କରନ୍ତୁ।
ତମେ ଯାଅ ଅନ୍ୟ ଆଡ଼େ ଦେଖେଇବ, ଅନ୍ୟ ଆଡ଼େ ଦେଖେଇବ, ଯାଅ।
ଆଜ୍ଞା। ଆଜ୍ଞା, ଗୋଟେ ରଖନ୍ତୁ, ଏଇନେ ଖୁସି ହଉଥିଲେ ମୁଁ
ନାଇଁ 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 ନାଇଁ, ହେ ମୁଁ କ'ଣ ପାଇଁ ଖୁସି ହଉଥିଲି ସେ କଥା ମୁଁ ଜାଣିଛି ନା। ଆଉ ନା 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 ନା, ତମେ ଯାଅ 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 ଯାଅ, ତମେ ଯାଅ ଅନ୍ୟ କୁଆଡ଼େ ଦେଖେଇବ, ଯାଅ।
ଆଜ୍ଞା, ଗୋଟେ ରଖନ୍ତୁ।
ଶଳା ମୁଁ ଭାବିଲି ତା ଜିନିଷ ଦେଖେଇବ, ଇଏ ମତେ ଦେଖଉଛି ତା ପ୍ରଡକ୍ଟ।
ଅଙ୍କଲ, ମୁଁ ଆସୁଛି।
ହେ ଅଙ୍କଲ କ'ଣ ବା?
ଆଉ କ'ଣ ଜେଜ ଡାକିବି?
ତମେ ଗଲ ଗଲ ଗଲ,
ଆପଣ ରାଗନ୍ତୁନି, ମୁଁ ଯାଉଛି।
ତମେ ଗଲ, ଯା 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 ଯାଅ।
ଏଇନା କେତେ ଖୁସି ହଉଥିଲେ, ସାଙ୍ଗେ ସାଙ୍ଗେ ଚିଡ଼ଚିଡ଼ି ହଉଛନ୍ତି।
ଶଳା ଇଏ ମତେ ଦେଖଉଛି ପ୍ରଡକ୍ଟ। ଶଳା ମୁଁ ଡ୍ରେସ୍ ଫ୍ରେସ୍ ଖୋଲି ସାରିଥିଲି, ମୁଁ ଟିକେ ଡିଜେ ବଜେଇଦବା। ହେ
ଅଙ୍କଲ, ଗୋଟେ କଥା କହିବି, ଆପଣ ମାଇଣ୍ଡ କରିବେନି।
ଶୁଣ, ତମେ କିଛି କୁହ ନା, ମୁଁ କିଛି ମାଇଣ୍ଡରେ ପୁରେଇବିନି। ତମେ ଗଲ ଏଠୁ।
ଅଙ୍କଲ, ମତେ ଜୋରେ ଲାଗିଲାଣି।
କ'ଣ କ'ଣ ଯଦି ଭୋକ ଲାଗୁଛି ତମେ ହୋଟେଲରେ ଖାଇବ, ଯାଅ।
ନାଇଁ ଅଙ୍କଲ, ମତେ ଜୋରେ ଲାଗିଲାଣି ଅଙ୍କଲ।
କ'ଣ ଦୁଇ
ଅଙ୍କଲ, ତମ ଘରେ ଟଏଲେଟ୍ ଅଛି?
ଟଏଲେଟ୍ ତ ଗୋଟେ
କୋଉଠି? ଓହୋ, ସେଇଟା ବୋଧେ ଟଏଲେଟ୍। ଅଙ୍କଲ, ପ୍ଲିଜ ମତେ ଗୋଟେ ମିନିଟ୍ ଛାଡ଼ନ୍ତୁ ଅଙ୍କଲ, ମୁଁ ବାହାରେ ଯାଇକି ଝିଅ ପିଲାଟା କୋଉଠି ଖୋଜିବି ଅଙ୍କଲ?
ଶୌଚାଳୟ ପଳେଇବ।
ଅଙ୍କଲ, ଶୌଚାଳୟ 3-4 କିଲୋମିଟର ଦୂର ଅଙ୍କଲ, ମୋର ହେଇଯାଇଥିବ।
ଟେମ୍ପୁରେ ଟେମ୍ପୁରେ ବସି ପଳେଇବ।
ଅଙ୍କଲ, ମୁଁ ସମ୍ଭାଳି ପାରୁନି ଅଙ୍କଲ।
ନା, ଏଟା ଆମ ପର୍ସନାଲ ଟଏଲେଟ୍, ଆମେ କେମିତି ଦେବୁ?
ଅଙ୍କଲ, ମୋ ପେଟ
ଏମିତି ସାଉଣ୍ଡ କାହାର ହେଲା?
ମୋର ହେଲା ଅଙ୍କଲ।
ପଡ଼ିଗଲା କି ଟୋପେ?
ନାଇଁ ଅଙ୍କଲ, ପ୍ଲିଜ ଛାଡ଼ନ୍ତୁ, ପୁରା ସମ୍ଭାଳି ପାରୁନି।
ଯା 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 ଯା। ଇଏ କ'ଣ ପ୍ରଡକ୍ଟ ବିକିବ ବା? ୟାର ତ ବିକୁ ବିକୁ ପଟର ପଟର ହେଇକି ବାହାରି ଯାଉଛି, ଟୋପେ ପଡ଼ିଯାଇଛି ଲାଜରେ କହୁନେଇ। ଏଇ ଲାଟିନରେ ପଶିଛି, ଡିଜେ ବଜେଇଦବା କି? ହଁ, ଟିକେ ରୁହ, ମୁଁ ଆଗେ କବାଟଟାକୁ ଦେଇଦିଏ, କାଳେ କିଏ ପଶି ଆସିବ। ହଁ, ପଶିଛି ଲାଟିନରେ, ମୁଁ ପଶିବି ନା? ନା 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 ନା, ଲାଟିନରୁ ସେ ବାହାରୁ, ଲାଟିନରୁ ବାହାରିଲେ ଏଇ ବାଟ ଦେଇକି ଆସିବ। ଏଇଠି ଡିଜେ ବଜେଇଦବା ଆଉ। Hello check, hello check, DJ DJ. କିଏ ରେ ଚଣ୍ଡାଳ? ରୁହ ରୁହ।
ବାପା।
ଏବେ ବାନା, ତୁ କଲେଜ ଯାଇନୁ କି ଭାଇ?
ନା ବାପା, ଅହଂ କଲେଜ ନ ଗଚ୍ଛନ୍ତି।
କଣ ସଂସ୍କୃତ କହିଲୁଣୁ?
ସଂସ୍କୃତାୟାଂ ଅନୁବାଦଂ କୁରୁଂ।
କଲେଜ ଯାଇନୁ କାହିଁ କହ?
କାଇଁ କଲେଜ ଯିବି କହୁନୁ? କଲେଜରେ କ'ଣ ଆଉ ପାଠ ପଢ଼ା ହଉଛି? ତା ଛଡ଼ା ତୁ ତ ଯେତିକି ଟଙ୍କା ରଖିଛୁ, ମୁଁ ସାରା ଜୀବନ ବସିକି ଖାଇଲେ ମୋର ସରିବନି। ଆଉ କଲେଜ ଯିବି କାହିଁକି?
ଏଇ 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 ମୂର୍ଖ, ତତେ ମୁଁ କଲେଜ ପଠଉଛି ନା ପାଠ ପଢିବା ପାଇଁ?
ଆଉ କ'ଣ ପାଇଁ?
ରେ ଚଣ୍ଡାଳ, ତୋ ବାହାଘର ମୁଁ କରିପାରୁନାହିଁ।
ହଁ।
ଯିଏ ଆସୁଛନ୍ତି ଝିଅର ବାପ, ତୋର ଏ ଚେହେରାକୁ ଦେଖିକି ସେ କଛା ଖୋଲିକି ଦୌଡୁଛନ୍ତି।
ହଁ, ଶୁଖି ଯାଉଛି ପରା।
କାହିଁକି ଶୁଖୁଛୁ? କାହିଁକି? ଖାଉଛି ପିଉଛି ଶୋଉଛି, ହଉଛି କଣ? ଯାଉଛି କୁଆଡ଼େ?
ହର୍ଲିକ୍ସ କିଣିକି ଦଉନୁ ଆଉ।
ତତେ ହର୍ଲିକ୍ସ କିଣିକି ଦେବି, ତୁ ମୋବାଇଲ ଧରି ଟୋକାଙ୍କୁ ନେଇ କ୍ଲବ ଘରେ ଶୋଇବୁ।
ଦଉନୁ।
ହର୍ଲିକ୍ସ ତତେ ଦେବି ମୁଁ।
ନା ନା, ତୋ ବିହନ ଠିକ ନାହିଁ ଆଉ।
ଏ କଲେଜ ପଠଉଛୁ ଏଇଥିପାଇଁ, କଲେଜକୁ ସବୁ ଦଳ ଦଳ କି ଝିଅ ପିଲା ଆସୁଛନ୍ତି, 500 କି 1000 କଣ ଝିଅ
କଣ? ଓ ବାବା, ଦଳ ଦଳ ଆଉଛନ୍ତି, ମେଞ୍ଚା ମେଞ୍ଚା କାନ୍ଧରେ ହାତ ପକେଇକି ମୋବାଇଲ ଧରିକି ଆଉଛନ୍ତି।
ପିଲାଙ୍କ ନାଁ ଶୁଣି ତ ଖୁସି ହଉଛି ନା, କାମରେ କେମିତି ଲଗେଇ ପାରୁନି ବେ। ସେଇ ଝିଅ ଭିତରୁ କାହାକୁ ଗୋଟେ ପଟେଇକି ନେଇଆ, ମୁଁ ଡିଜେ ବଜେଇକି ବାହାଘର କରିଦେବି।
ହେଁ
ତତେ ମୁଁ କଲେଜ ପଠଉଛି ସେଇଥିପାଇଁ ମୂର୍ଖ, ତୁ ପାଠ ପଢିବୁ ମୂର୍ଖ।
ବାପା, ବାପା, ଲାଟିନ୍ ଯିବି।
କଣ କଣ ଏ କଲେଜ ଝିଅଙ୍କ ନାଁ ଶୁଣୁ ଶୁଣୁ ତତେ ଲାଟିନ୍ ଲାଗୁଛି?
ଆଉ କଲେଜ ଝିଅ, ସେଦିନ କଲେଜ ଝିଅମାନେ ଲାଟିନ୍ ଭିତରେ ମରିଯିବ।
ଟିକେ ଲାଜ ମାନୁନାହିଁ ବେହିଆ। କଲେଜ ଝିଅ ତତେ ଲାଟିନରେ ରେପ୍ କରିକି କରୁଛନ୍ତି, ତୁ ମେଡିକାଲରେ ପଢୁଛୁ, ଆହୁରି କଥାବାର୍ତ୍ତା କରୁଛୁ ଏଠି।
ବାପା, ବାପା, ଝାଡ଼ା ଯିବି।
କଣ ତୁ କଣ ସତରେ ଜଣା ଯିବୁ ନା?
ଆଉ ସତରେ ନୁହେଁ, ଆଉ ତୁ କ'ଣ ମିଛରେ ଭାବୁଛୁ ନା କ'ଣ? ମୁଁ କାହିଁ ତୋତେ ମିଛ କହିବି?
ର ର ର ର ର,
ବାପା କୁଆଡ଼େ ପଳେଇଲା ନା କ'ଣ?
ୟାର କଣ ସରିନେଇ ନା କଣ?
ବାପା,
ୟାର ସରିନେଇ ନା କଣ?
ବାପା,
ଟିକେ ରହ, ଲାଟିନ୍ ତ ଯିବୁ, ଟିକେ ରହ 5 ମିନିଟ୍ ରହ।
ନା ରହି ହଉନି, ମୁନେଇ ଗଲାଣି ପରା,
କଣ ମୁଁ ନେଇଗଲାଣି?
ମୁନେଇ ଗଲାଣି ଆଉ।
ଏଇଟା କିଭଳିଆ ବାଜେ, ଲାଟିନ୍ ଠାରୁ ବାହାରୁନାହିଁ, ଇଆଡ଼େ ମୋ ପୁଅର ମୁଁ ନେଇଗଲାଣି।
ବାପା, ପୁଣି କୁଆଡ଼େ ପଳେଇଲୁ?
ରହ ଟିକେ, ଟିକେ ରହ, ଟିକେ ରହ ଟିକେ,
ଆଉ ରହି ହଉନି।
ଆଉ 5 ମିନିଟ୍ ଚାପି ଯା, ଚାପି
ଚାପିଲେ ଫାଟିଯିବ, ଏ ଚାପିଲେ ଫାଟିଯିବ। ତୁ ଛାଡୁନୁ ମତେ, ଛାଡ଼ ମତେ, ଛାଡ଼।
ଟିକେ। ବେ ବାନା ଭାଇ, ବାନା ଭାଇ, ବେ ସେ ଲାଟିନ୍ କବାଟ ପେଲିବୁ ନ ଭାଇ, ବେ ତା ଭିତରୁ ଖିଡ଼ିକି ଦେବା ପାଇଁ ନାହିଁ ନା। ଇଏ ତ ଯୋଉ ସ୍ପିଡରେ ଗଲାଣି, ଲାଟିନ୍ କବାଟକୁ ପେଲିଦବ ଆଉ। ତାପରେ କଣ ଦେଖିବ? ତାପରେ କଣ ଭାବିବ? ମୋ ବାପା ଆଣି ଗୋଟେ ଝିଅ ଲାଟିନରେ ପୁରେଇଛି। Hello check, hello check, hello check, DJ DJ DJ. ଆଉ ୟାର ତ ଗୋଟେ ଇଏ ଗୋଟେ ପୁଅ ମୋର ହେଇଛି, କଲେଜ ଝିଅଙ୍କ ନାଁ ଶୁଣୁ ଶୁଣୁ ଏକୁ ଲାଟିନ୍ ଲାଗୁଛି। ଆଉ ସିଏ ଝିଅ ତାର କଣ ପଶିଛି, ଘଣ୍ଟା ହେଲା ତା ଭିତରେ, ହାଁ ବାହାରିବାକୁ ନାହିଁ। କଣ କରିବି ବର୍ତ୍ତମାନ? ସେଠି ଘଟଣା କଣ ହଉଥିବ ମୁଁ କେବଳ ଖାଲି ସେଇଟା ଚିନ୍ତା କରୁଛି, କଣ ଘଟଣା। ପାନା,
ବାପା, ଇଏ କ'ଣ ବାପା?
ଇଏ ତୋର ଇଏ କି ଅବସ୍ଥା?
ଇଏ ଲାଟିନ୍ ପରର ବ୍ୟବସ୍ଥା।
ତୁ ଏମିତି ପେଙ୍ଗେଇ ପେଙ୍ଗେଇ ଡେଉଁଛୁ କାହିଁକି?
ମୋର ଫାଟି ଯାଇଛି,
ଫାଟି ଯାଇଛି।
ଫାଟି ଯାଇଛି।
ଚଣ୍ଡାଳରେ, କଲେଜରେ ସେଠି ଫଟେଇକି ଆସିଥିଲା, ଏଠି ଲାଟିନରେ ଫଟେଇକି ଆସିଛି।
ବାପା,
ମୁଁ ମନା କରୁଛି ଟିକେ ରହିଯା ବୋଲି, ମାନିଲୁ।
ବାପା, ମୁଁ ଇଆଡ଼ୁ ଯାଇକି ଲାଟିନ୍ କବାଟଟାକୁ ଠେଲି ଦେଇଛି।
କଣ?
ଯାହା ଦେଖିଲି ବାପା, ମୋର ପିଚ ପିଚ ହେଇକି ବୋଇଗଲା,
ବୋହିଗଲା?
ବୋଇଗଲା।
କଣ ବୋହିଗଲା ବେ?
ପଛପଟେ ପ୍ୟାଣ୍ଟ ଫାଟିକି ବୋଇଗଲା,
ଓ, ପଛପଟେ ପ୍ୟାଣ୍ଟ ଫାଟିକି ବୋହିଗଲା।
ବୋଇଗଲା।
ଛି ଛି ଛି, ଏତେ ବଡ଼ ଲମ୍ପଟ, ଶୈତାନ, ପଶୁ! ଏକୁଟିଆ ଗୋଟେ ଝିଅକୁ ପାଇ, ହେ ଭଗବାନ, ଏ ମୁଁ ଆଉ ବାହାରକୁ ଯାଇ କାହାକୁ ଦେଖେଇବି?
ଏ ବାନା ଏଇଠି ଫଟେଇକି ଆସିଛି ଆଉ। ଆଚ୍ଛା, ଏ କଥା କାହାକୁ କହୁଛ? କାହାକୁ କହୁଛ?
ତମକୁ।
ମୁଁ ତ ଯାଇନି।
ମୁଁ ତ କିଛି କରିନି।
ତାମାନେ ବାନା,
ତାମାନେ ମୋ ଆସିବା ଆଗରୁ ମୋ ବାପା କ'ଣ ଲାଟ୍ରିନ୍ ଭିତରେ କାମ ସାରି ଦେଇଛି ନା କ'ଣ?
ବାନା,
ବାପା, ତୁମେ ଏତେ ବଡ଼ ଶୈତାନ, ଲମ୍ପଟ, ଲୁଜ୍ କ୍ୟାରେକ୍ଟର ମୁଁ ଜାଣିନା।
ମୁଁ ଲୁଜ୍ କ୍ୟାରେକ୍ଟର?
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
କଣ କଣ କଣ?
ଏ ଝିଅଟା ଯାଇକି ଯଦି ବାହାରେ କଥାଟା ପ୍ରକଟ କରିଦିଏ, ତମ ଇଜ୍ଜତ ରହିବ ତ? ତମ ଡିଜେ ପାର୍ଟିକୁ ଆଉ କଲ୍ ମିଳିବ ତ?
ଭାଇ, ତମେ ହିଁ ମତେ ନ୍ୟାୟ ଦବ। ଭାଇ, ତମେ ହିଁ ମତେ ନ୍ୟାୟ ଦବ।
ନା ଭାଇ ନୁହଁ,
ଆଉ କଣ?
ତମେ ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ମିସ୍ତ୍ରୀ?
ମିସ୍ତ୍ରୀ କଣ ବେ?
ଶୁଣ କାମାନ୍ଧ ବାପା, ଯିଏ ବେଦିରେ ବସିକି ବାହା ହୁଏ ତାକୁ କହନ୍ତି ଇସ୍ତ୍ରୀ, ଆଉ ଯିଏ ମିଶାମିଶି ସାରିକି ବାହା ହୁଏ ତାକୁ କହନ୍ତି ମିସ୍ତ୍ରୀ।
ହଁ।
ତେଣୁ ତମେ ଆଜିଠୁ ମୋ ବାପାଙ୍କର ମିସ୍ତ୍ରୀ, ଆଉ ତମେ ମୋ ମିଶାମିଶି ବାପା।
ଦେଖିବୁ ନା ସେଠି? ଏଠି ଡ୍ରାମା କରୁଛୁ ମୋ ଆଗରେ, ଫଟେଇକି ଆସିକି ଡ୍ରାମା କରୁଛୁ, ଏଠି ଡ୍ରାମା କରୁଛୁ। ଏ କିଛି କହନା, ପାଟି ଚୁପ୍ କର। ମୁଁ ପିଲା ଲୋକ, ପିଲା ଲୋକ ଗୋଟେ ଭୁଲ କରିଦେଇଛି।
କାହିଁକି ସେ ଚୁପ୍ କରିବେ? କାହିଁକି ସେ ଚୁପ୍ କରିବେ? ଏଇନେ ମୁଁ ଥାନାକୁ ଯିବି, ମହିଳା କମିଶନ ପାଖକୁ ଯିବି, ତମ ସେ ଡିଜେ ଗାଡ଼ି ଆଗରେ ଧର୍ମଘଟ କରିବି।
ବାପା, ବାପା, ପୁରୀରେ ବସଷ୍ଟାଣ୍ଡରେ ବସ୍ ଭିତରେ ବଳାତ୍କାର, ଏଠି
କଣ?
ହଁ ହଁ,
ଲାଟ୍ରିନ୍ ଭିତରେ ବଳାତ୍କାର, କଥାଟା ଭାଇରାଲ ହେଇଯିବ। ଟଙ୍କା ଦେଲୁ।
ଟଙ୍କା?
ହଁ, 10,000 ଖଣ୍ଡେ ଦେ।
କେତେ ଟଙ୍କା?
10,000?
ହଁ,
ଇଏ 10,000 ମୋର କଣ ହବ ଯଦି ମୋ ଉପରେ ଲଘୁଚାପ ହେଇଯାଇଥିବ?
ଆଉ ବାପା, ତାମାନେ ତୁ ଲଘୁ ଚାପି ଦେଇଛୁ।
50,000 ନେବି, ଥାନାକୁ ଯିବି।
ମୁଁ ଲଘୁ ଚାପି ନେଇ
ଚାପ କି ନ ଚାପ ଦେଇଦେ 50,000, ନହେଲେ ବିପଦରେ ପଡ଼ିବା।
କଣ କହିବି ରେ ବାନା,
ବାପା, ଜଲ୍ଦି ପଳେଇଆ।
ଆ ଦୌଡୁ ଡିଜେ ଡିଜେ।
শাড়ি সায়া ব্লাউজ 500 টাকা মধ্যে পাওয়া যাবে। শাড়ি সায়া ব্লাউজ 500 টাকা মধ্যে পাওয়া যাবে।
ଦେଖିବ ବୋଲି କହୁଥିଲା, କହିଲା କଣ ନା ନାଲିଆ ଆମ୍ବ ଦେଖେଇଦେଲି ସାର୍।
শাড়ি সায়া।
ଇରେ ରଙ୍ଗିଲା
কি এলো? কাজটা কত দূর গেল?
বাবা, ইয়ে একটা চালতে বাপ ছেলে দুজনকেই পাঠিয়ে দিয়েছি।
হ্যাঁ, আচ্ছা
এই দেখো, 50,000 টাকা ঝেড়েছি।
ভাই, তুই তো আমার রং নেই, রঙবতী কনকলতা আছু।
কেন? তাহলে একটা সম্বলপুর গান হয়ে যাক। কত তুমি আগে বললে, তুমি এতদিন আমায় ছেড়ে কোথায় গেছিলে?
বে, আমার কথা শুন, আমি রাউরকেলা থেকে একটা মালদার পার্টি গেলে কলকাতা গেছিল, ওই জন্য আশীর্বাদ পার্টি লেট হয়ে গেল।
কি কলকাতা? ও বাবা, তাহলে কত টাকা তুমি ঝাড়লে?
আমি 2 লাখ টাকা নিয়ে এসেছি।
2 লাখ টাকা?
হ্যাঁ,
তাহলে তো আমরা একদম বড় লোক হয়ে যাব।
অত খুশি হলে চলবে না।
কেন?
আমি কলকাতার একটা বিল্ডিং করবা, সে বিল্ডিংরে তুমি আমার আমি।
হ্যাঁ, খালি নাচ গান হবে।